ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଷ୍ଟାଣ୍ଡ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ବିଷୟ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ, ବାଇବଲ କଣ ଅଟେ? ଅନେକଙ୍କ ଲୋକମାନଙ୍କ ହୃଦୟରେ ଗୋଟେ ଗୋଟେ ପ୍ରଶ୍ନ ଆସିଥାଏ। ଏଥିପାଇଁ ଆମେ ସିଧାସଳଖ ଟପିକ୍ ନିକଟକୁ ଯିବା। ବାଇବଲ ଗୋଟିଏ ଅସାଧାରଣ ପୁସ୍ତକ। ବାଇବଲ ଗୋଟିଏ ସ୍ୱତନ୍ତ୍ର ପୁସ୍ତକ। ଏହା ବାସ୍ତବରେ କେତେ ଖଣ୍ଡ ପୁସ୍ତକର ସମାହାର। ଏହି ପୁସ୍ତକ ଗୁଡ଼ିକୁ ଭିନ୍ନ ଭିନ୍ନ ଲେଖକମାନଙ୍କ ଦ୍ୱାରା ଲିଖିତ। ସେମାନେ ବିଭିନ୍ନ କାଳରେ ବିଭିନ୍ନ ସ୍ଥାନରେ ବାସ କରୁଥିଲେ। ଏହି ପୁସ୍ତକ ଗୁଡ଼ିକୁ କ'ଣ? ବାଇବଲରେ ବିଭିନ୍ନ ପ୍ରକାରର ପୁସ୍ତକ ଅଛି। କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ଲିପିବଦ୍ଧ କରିବା ପାଇଁ ଏହା ଲିଖିତ। କେତେକ ଚିଠି ଆକାରରେ ଲିଖିତ, କେତେକ ବହି ଗୀତ ଓ କବିତାର ସଂଗ୍ରହ। ଏହି ସବୁ ବହିଗୁଡ଼ିକୁ ଏକତ୍ର କରି ତାକୁ ବାଇବଲ ବୋଲି କୁହାଗଲା। ବାଇବଲର ମୂଳ ପୁସ୍ତକ ଗୁଡ଼ିକୁ ହିବ୍ରୁ, ଅରାମୀୟ ଏବଂ ଗ୍ରୀକ୍ ଭାଷାରେ ଲିଖିତ। ଅଳ୍ପ କେତେକ ଲୋକ ଆଜି ମଧ୍ୟ ସେସବୁ ଭାଷା ବୁଝିପାରନ୍ତି। ବର୍ତ୍ତମାନ ବାଇବଲ ପ୍ରାୟ ସବୁ ଆଧୁନିକ ଭାଷାରେ ଅନୁବାଦ କରାଯାଇ ମିଳୁଛି। ଭାରତୀୟ ଭାଷାରେ ସର୍ବପ୍ରଥମ ବାଇବଲ ତାମିଲ ଭାଷାରେ ବାହାରିଲା। ପ୍ରାୟ 500 ବର୍ଷ ପୂର୍ବେ ବାଇବଲ ଇଂରାଜୀ ଭାଷାରେ ଅନୁବାଦ କରାଯାଇଥିଲା। ବାଇବଲ ସମ୍ପୂର୍ଣ୍ଣ ହେବା ପାଇଁ ଦୀର୍ଘ ସମୟ ଲାଗିଥିଲା। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଇସ୍ରାଏଲରେ ବାସ କରୁଥିଲେ। ସେ ସମୟରେ କେତେକ ପୁସ୍ତକ ଅତ୍ୟନ୍ତ ପବିତ୍ର ବୋଲି ପରିଚିତ ହେଉଥିଲା। ଧର୍ମ ଗୁରୁମାନେ ଜାଣିଥିଲେ ଯେ ଏହି ପୁସ୍ତକ ଗୁଡ଼ିକୁ ଈଶ୍ୱରଙ୍କୁ ଓ ମନୁଷ୍ୟମାନଙ୍କ ପ୍ରତି ତାଙ୍କ ପ୍ରେମକୁ ବୁଝିବାରେ ସାହାଯ୍ୟ କରୁଥିଲା। ସେଥିପାଇଁ ଏହି ପୁସ୍ତକ ଗୁଡ଼ିକୁ ଅନ୍ୟ ଯେ କୌଣସି ପୁସ୍ତକ ଠାରୁ ଏତେ ଗୁରୁତ୍ୱପୂର୍ଣ୍ଣ। ପବିତ୍ର ବାଇବଲ ପ୍ରଥମ ଭାଗର ପୁସ୍ତକ ଗୁଡ଼ିକୁ ପୁରାତନ ନିୟମ କୁହାଯାଏ। ନୂତନ ନିୟମ ଲେଖାଯାଇଥିବା ଯିବାର ବହୁ ପୂର୍ବରୁ ପୁରାତନ ନିୟମ ଲେଖାଯାଇଥିଲା। ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେବାବେଳେ ପ୍ରାୟ ପୁରାତନ ନିୟମର ଅଂଶକୁ ବ୍ୟବହାର କରୁଥିଲେ। ପୃଥିବୀରେ ଯୀଶୁଙ୍କ ଜୀବନ କାଳ ପରେ ତାଙ୍କୁ ଅନୁସରଣକାରୀମାନେ ତାଙ୍କ ସମ୍ପର୍କରେ ଲେଖିଥିଲେ। ଯୀଶୁ କାହିଁକି ପୃଥିବୀରେ ବାସ କରିବାକୁ ଆସିଲେ, କ'ଣ ଶିକ୍ଷା ଦେଲେ, କିପରି ଜୀବନ କାଟିଲେ, କିପରି ମୃତ୍ୟୁବରଣ କଲେ ଏବଂ ମନୁଷ୍ୟରୁ କିପରି ଉଠିଲେ, ମୃତ୍ୟୁରୁ କିପରି ଉଠିଲେ, ଏସବୁ କଥା ସେମାନେ ଲେଖିଲେ। ପରବର୍ତ୍ତୀ କାଳରେ ମଣ୍ଡଳୀର ନେତାମାନେ ଏହିସବୁ ଲେଖାଗୁଡ଼ିକୁ ଏକତ୍ର କରି ନୂତନ ନିୟମ ରୂପେ ପ୍ରକାଶ କଲେ। ସେମାନେ ବିଶ୍ୱାସ କରୁଥିଲେ ଏହି ଲେଖାଗୁଡ଼ିକ ପୁରାତନ ନିୟମ ପରି ପବିତ୍ର ଅଟେ। ବାଇବଲ ଯାହାକୁ ତୁମ୍ଭେ ବର୍ତ୍ତମାନ ପଢ଼ୁଅଛ, ଏହି ବହିଟି ତୁମ ପାଇଁ ସ୍ୱତନ୍ତ୍ର ଭାବେ ଏକତ୍ର କରାଯାଇଛି। ବାଇବଲରୁ ବଛାଯାଇଥିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଆନନ୍ଦଦାୟକ ଅଂଶ ଏଥିରେ ରହିଛି। ତୁମ୍ଭକୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଅଂଶର ଶୀର୍ଷକ ଓ ସୂଚନା ଦିଆଯାଇଛି। ପ୍ରତ୍ୟେକ ଶୀର୍ଷକ ଉପରେ ପୁସ୍ତକର ନାମ ଦିଆଯାଇଛି ଏବଂ କେଉଁ ପର୍ବର ଅଂଶଟି ଗୃହୀତ ସୂଚନା ଦିଆଯାଇଛି। ଉଦାହରଣ ସ୍ୱରୂପ ଆଦି ପୁସ୍ତକ 13 ପର୍ବ। ଏହାଦ୍ୱାରା ତୁମ୍ଭେ ବାଇବଲରୁ ସେହି ଅନୁଚ୍ଛେଦଟି ଖୋଜି ପାଇବାକୁ ସହଜ ହେବ। ଏହି ବହି ତୁମ୍ଭେ ପଢ଼ି ଶେଷ କଲା ପରେ ସମ୍ପୂର୍ଣ୍ଣ ବାଇବଲଟିକୁ ପଢ଼ିବା ପାଇଁ ତୁମର ଇଚ୍ଛା ହେବ। ପୃଥିବୀର ସବୁଠାରୁ ବେଶୀ ଲୋକ ପଢ଼ିଥିବା ପୁସ୍ତକ ହେଲା ବାଇବଲ। ଅନ୍ୟ ଯେକୌଣସି ଛାପା ପୁସ୍ତକ ତୁଳନାରେ ବାଇବଲ ସବୁଠାରୁ ବେଶୀ ସଂଖ୍ୟାରେ ବିକ୍ରି ହୋଇଥାଏ।
ଆମେନ୍।